ହେଇଗଲା, ହେଇଗଲା।
ହେଇନି।
ହେଇନି ଆଉ ଉତୁରି ଯାଉଛି ଏଠି।
ଅଧିକ ହେଇଯାଇଛି।
ପାଣି ଅଧିକ ଦେଇ ଦେଇଛୁ, ସେଇଆ ହେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଥିଲା କି ମୁଁ ଗୋଟେ ୟୁଟ୍ୟୁବରୁ ଦେଖୁଥିଲି, ଗୋଟେ ଭିଡ଼ିଓ ଦେଖୁଥିଲି। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କାଶ ଦେଖିଥିବେ ଆପଣ ବୋଧେ। ଗୋଟେ ସ୍ତ୍ରୀ ଲୋକ, ତାର ଦୁଇଟା ଝିଅ, ଆଉ ସେ ତା ପ୍ରଥମ ସ୍ୱାମୀଙ୍କ ସାଙ୍ଗରେ କ'ଣ ଡିଷ୍ଟର୍ବାନ୍ସ ହେଇଛି ଭଗବାନ ଜାଣନ୍ତି। ଆଉ ତା ସାଙ୍ଗରେ କ'ଣ ଡିଷ୍ଟର୍ବାନ୍ସ ହେଇଛି ସେଇଟା ମୁଁ ତ ଜାଣିନି ଭଲସେ, ଏତେଟା ଜାଣିନି। କିନ୍ତୁ ସେ ଗୋଡ଼ ତଳେ ପଡ଼ିକିରି ପୁରା ଲୁଟି ଯାଉଥିଲେ। ମାନେ ସେତେବେଳେ ତାଙ୍କ ୱାଇଫ୍ର ଗୋଡ଼ ତଳେ ପଡ଼ିକି ଲୁଟି ଯାଉଥିଲେ, କହୁଥିଲେ, "ତୁ ମୋ ଘରକୁ ପଳେଇ ଆସେ, ପଳେଇ ଆସେ।" ଏମିତି ମୋତେ ଦେଖିକି କିଛି ଭଲ ଲାଗିଲାନି। ତାପରେ ସେ କ'ଣ ହେଇଛି, ତାପରେ ଜାଣିବାକୁ ପାଇଲି ଯେ ସେଇ ସ୍ତ୍ରୀ ଲୋକ ସେ ଆଉ ଗୋଟେ ପୁରୁଷ ସହିତ ପଳେଇ ଆସିଛି। ଆଉ ଗୋଟେ ପୁରୁଷ ସହିତ ସେ ପଳେଇ ଆସିଛି, ଆସିକିରି ତାଙ୍କ ଘରେ ସେ ରହିଛି, ଦୁଇଟା ଝିଅ। ଆଉ ଯାହା ସାଙ୍ଗରେ ସେ ଯାଇଛନ୍ତି, ତାଙ୍କର ବି ୱାଇଫ୍ ଅଛନ୍ତି, ପିଲା ଛୁଆ ବି ଅଛନ୍ତି। ସେ ତାଙ୍କ ସାଙ୍ଗରେ ପଳେଇଛି। ନିଜ ସ୍ୱାମୀ ଯଦି ନିଜକୁ ବାଡ଼େଇଲା କି ଅକଥନୀୟ ଅତ୍ୟାଚାର କଲା କି କିଛି ବି ଗୋଟେ କିଛି ବି ଯାହା କଲା, ତା ମାନେ ନୁହେଁ ଯେ ଆମେ ସ୍ୱାମୀକୁ ଛାଡ଼ି ଦେଇକିରି ଅଲଗା ପୁରୁଷଙ୍କ ସହିତ ପଳେଇବା। ଏଇଟା ଠିକ୍ ନୁହଁ। ମୋତେ ଦେଖିକି ଏତେ ମାନେ ଘୃଣା ଲାଗିଲା ସେ ଭିଡ଼ିଓଟା। ମୁଁ କହିଲି, ଛି, ଦୁଇ ଦୁଇଟା ଛୁଆ, ତାଙ୍କ ମୁହଁକୁ ବି ଦେଖିବା କଥା। ଘରେ ଘରେ ସମସ୍ତଙ୍କର ଡିଷ୍ଟର୍ବାନ୍ସ ଅଛି, ମୋର ବି ଅଛି। ମୁଁ ବି କହୁନି ଯେ ଆମର ବି ଡିଷ୍ଟର୍ବାନ୍ସ ହେଉନି, ସମସ୍ତଙ୍କର ଡିଷ୍ଟର୍ବାନ୍ସ ଅଛି। ତା ମାନେ ନୁହେଁ ଯେ ନିଜର ସ୍ୱାମୀ ଆଉ ନିଜ ପିଲା ଛୁଆଙ୍କୁ ସ୍ୱାମୀଠାରୁ ଅଲଗା କରିକିରି, ପିଲା ଛୁଆଙ୍କୁ ସବୁ ଛଡ଼େଇକି ଆଣିକିରି ଆଉ ଗୋଟେ ପରପୁରୁଷ ସହିତ ପଳେଇଥିଲା। ବଡ଼ ଇଣ୍ଟରେଷ୍ଟିଂ କଥା, ମୋତେ ଦେଖିକି ଏତେ ଇଏ ଲାଗିଲା, ମୁଁ ସେଇଟା ବାଧ୍ୟ ହେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେ ଯାହା ସାଙ୍ଗରେ ଯାଇଥିଲା ତାକୁ 8-10 ଦିନ ରଖିଲା। ତାପରେ ଯେତେବେଳେ ତା ସ୍ତ୍ରୀ ପଳେଇଥିଲା ବାପ ଘରକୁ, ଯେତେବେଳେ ବାପ ଘରୁ ସେ ଫେରିଲେ, ସେ ପୁଅର ପୁଣି ମାନେ ଏତେ ମାନେ ସେ ଯେତେବେଳେ ତା ବାପ ଘରୁ ଫେରିଲା, ୟାର ଆଉ ବାଟ ଅଣ୍ଟିଲାନି, କ'ଣ କରିବି। ଇଏ ଯେଉଁ ପ୍ରଥମ ସ୍ୱାମୀଠୁ ଯେଉଁ ଇଏ ଯେଉଁ ସ୍ତ୍ରୀ ଲୋକକୁ ନେଇଥିଲା, ତା ସ୍ତ୍ରୀ ବାପ ଘରକୁ ଯାଇଛି ନା, ସେ ଯେତେବେଳେ ରିଟର୍ଣ୍ଣ କରିଲା, ୟା ସେତେବେଳେ ଜି ଫାଟିଲା। ଇଏ କ'ଣ କଲା, କ'ଣ କରିବି, ତାକୁ କ'ଣ କଲା, ତାକୁ ଭଡ଼ା ଘର ନାଁ କହିକି ତାକୁ ନେଇକି ପଳେଇ ଆସିଲା। ଆସିକିରି ତାକୁ ଦୁଇଟା ଛୁଆ ତାର, ଗୋଟେ ସ୍ତ୍ରୀ ଲୋକ ସିଏ, ତାର ଦୁଇଟା ଝିଅ, ତାକୁ ଆଣିକି ଆସିଲା। ବାଟରେ ଶଙ୍ଖ ମୂଳେ ପାଖରେ ଛାଡ଼ି ଦେଇକିରି ଛୁ, କ'ଣ ନା ମୋ ତୋ ତୋ ଅପେକ୍ଷା ମୋ ପ୍ରଥମ ସ୍ତ୍ରୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କାମ? ଏ ସ୍ତ୍ରୀକି ବି ଆର ଲଜ୍ଜା ସରମ ନାହିଁ। ଘରେ ଯଦି ଡିଷ୍ଟର୍ବାନ୍ସ ହେଲା, ସ୍ୱାମୀ ଯଦି କିଛି ଅସୁବିଧା କଲା କି କ'ଣ ହେଲା, ତମ ତମ ଭିତରେ ପାଟିତୁଣ୍ଡ ହୁଅ, ପୁଣି କିଛି ଦିନ ଗଲା ଭିତରେ ତମ ଭିତରେ ସମାଧାନ ହୁଅ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ଘରେ ଗଣ୍ଡଗୋଳ ଅଛି, ମୋ ଘରେ ବି ଅଛି। କିନ୍ତୁ ତା ମାନେ ନୁହଁ ଯେ ସ୍ୱାମୀଟାକୁ ଛାଡ଼ି ଦେଇକି ଆଉ ଗୋଟେ ପୁରୁଷ ସହିତ ପଳେଇବା। ଏଇଟା କାମ? ଏତେ ଦୁଃଖ ଲାଗିଲା ଯେତିକି, ମାନେ ସେ ସ୍ତ୍ରୀ ଲୋକ ପ୍ରତି ସେତିକି ମାନେ ଘୃଣା ଭାବ ବି ଆସିଲା। କ'ଣ କରିବା, ହୁଏତ କିଛି ପ୍ରୋବ୍ଲେମ୍ ହେଇପାରିଥାଏ, ସେଇଟା ବି ଆମେ କାହା ମନ ଭିତର କଥା ବି ଆମେ ଜାଣିନେ। ହୁଏତ ତାଙ୍କ ସ୍ୱାମୀ ତାଙ୍କୁ କ'ଣ ବୋଧେ ସେତିକି ହଇରାଣ କରିଥିବେ, ସେଥିପାଇଁ ସେ ଅଲଗା ପୁରୁଷ ସହିତ ଗଲେ। ତା ମାନେ ନୁହେଁ ଯେ ତୁମେ ଅଲଗା ପୁରୁଷ ସହିତ ପଳେଇବ। କିଛି ନାହିଁ, ଯଦି ସ୍ୱାମୀ ହଇରାଣ କଲା କି କ'ଣ ଅସୁବିଧା ହେଲା, ତୁମେ ତାଙ୍କୁ ଛାଡ଼ିକିରି ବି ତୁମେ ଯାଇକି ବାହାରେ ଖଟିକି ପିଲା ଦୁଇଟାଙ୍କୁ ଧରିକି ଆରାମସେ ଖାଇ ପିଇକି ଜୀବନ ଜୀବିକା ବଞ୍ଚେଇ ପାରିବ, କିଛି ଅସୁବିଧା ନାହିଁ। ଖଟିଲେ କିଛି ଦୋଷ ନାହିଁ। ଚୋରି ନାରୀ କଲେ ସିନା ଖରାପ ଲାଗିବ, କଷ୍ଟ କରି ବଞ୍ଚିବାରେ କ'ଣ ଅସୁବିଧା ହେଉଛି? ମୋତେ ଏତେ ଦୁଃଖ ଲାଗିଲା। ମୁଁ କହିଲି, ଦେଖ, ଗୋଟେ ସ୍ତ୍ରୀ ଲୋକ ତାର ଦୁଇଟା ଝିଅ, ତା ପ୍ରଥମ ସ୍ୱାମୀକି ଛାଡ଼ି ଦେଇକି ଦ୍ୱିତୀୟ ବୟଫ୍ରେଣ୍ଡ ସାଙ୍ଗରେ ଯାଇଛି, ସିଏ ପୁଣି ବିବାହିତା। ଛାଡ଼, ଚାଲନ୍ତୁ, କ'ଣ କେମିତି ବାକି ତକ ହେଉଛି ଟାଇମ୍ କଥା ହେବା। ମୋତେ ସେଇଟା ବହୁତ ମାନେ ହର୍ଟ ଲାଗିଥିଲା, ଆଉ ବାଧ୍ୟ ହେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଚାଲନ୍ତୁ ଯିବା, ବାକି ତ କ'ଣ ହେଉଛି ଦେଖିବା। ଆଉ ସେମାନେ ସବୁ ଖାଇବା ପିଇବା ଚଲେଇଛନ୍ତି। ଇଏ ହେଉଛି ମୋ ପୁଅ, ହାଏ କର। ଇଏ ହେଉଛି ମୋ ପୁତୁରା, ଆଉ ସିଏ ହେଉଛି ମୋ ମମ୍ମି। ଇଏ ସବୁ ପିଲାମାନଙ୍କୁ ସବୁ ଖାଇବାକୁ ଦେଉଛି ଇଭିନିଂ ଟାଇମ୍ରେ। ସେମାନେ ଟିକେ ମା ହାତରୁ ଖାଇବାକୁ ବେଶୀ ଭଲ ପାଆନ୍ତି ନା କ'ଣ? ଇଏ ହେଉଛି ମୋ ପୁଅ, ଇଏ ହେଉଛି କିଏ? ଇଏ ହେଉଛି ମୋ ପୁତୁରା। ତାର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ସେ ସେଇଗୁଟାକ ଦେଖାଉଛି, କ'ଣ ନା ମୋର ଦାନ୍ତ ଆଜି ଭାଙ୍ଗିଗଲା। ତ ଦେଖନ୍ତୁ, ତା ଦାନ୍ତ ବର୍ତ୍ତମାନ ମୂଷା ନେଇଯାଇଛି।
ମୂଷା କୁତୁରୁ କାତର କରିକି ଖାଇଦେଇଛି।
ମୂଷା ତା ଦାନ୍ତ ନେଇଯାଇଛି ତ।
ସାଙ୍ଗମାନେ, ତମେ ମାନେ କେମିତି ଅଛ?
ସାଙ୍ଗମାନେ କେମିତି ଅଛ? ସାଙ୍ଗ ନୁହେଁ, ଏଥିରେ ସବୁ ବଡ଼ ବଡ଼ ଅଙ୍କଲ ଆଣ୍ଟି ଏମାନେ ସବୁ ଦେଖନ୍ତି ୟୁଟ୍ୟୁବ୍ ଭିଡ଼ିଓ।
ଏମାନେ ସବୁ ତମ ବୟସର ପିଲାମାନେ ଦେଖନ୍ତିନି, ବୁଝିପାରିଲ?
ହଁ।
ତ ଚାଲନ୍ତୁ, ଏମାନେ ସବୁ ଖିଆପିଆ ଟିକେ କରୁଛନ୍ତି। କ'ଣ ସବୁ କେମିତି କ'ଣ ଖିଆପିଆ କରୁଛନ୍ତି କରନ୍ତୁ। ତାପରେ ଇଭିନିଂରେ ଆଜି କ'ଣ ରୋଷେଇ ହେଉଛି, ସେଇଟା ଆପଣମାନଙ୍କ ସହିତ ଦେଖାହେବ, ଦେଖେଇବି। ଏଇଠି ଆମର ଚାଲିଛି ରାତିରେ ଆଜି ରୁଟି ଆଉ କ'ଣ ଅଛି। ଆରେ ହେଇ, କେତେବେଳେ ଡାଲମା କରିସାରିଲାଣି। ସିଟି ଫିଟି ମାରୁଥିଲା, ତୁ ତାକୁ କେତେବେଳେ ବନେଇ ସାରିଲୁଣୁ? ବଢ଼ିଆ ମୋଟା ମୋଟା ହେଇଛି ପୁରା ଡାଲମାଟା, ଏକଦମ ମସ୍ତ ହେଇଛି। ସାଙ୍ଗମାନେ, ଡାଲମାଟା କେମିତି ହେଇଛି କମେଣ୍ଟରେ କହିବେ। ଆଜି ହେଉଛି ରୁଟି ଆଉ ଡାଲମା। ଆଉ ମୋତେ ଗୋଟେ ପଗଡ଼ି ଆଣିକି ପିନ୍ଧେଇ ଦେଇଛନ୍ତି। କହୁଛନ୍ତି ତମେ ହେଉଛ ବର।
ବର ପରା।
ବରର କ'ଣ ଏଡ଼ିଟି ଲାଙ୍ଗୁଡ଼? ହଁ, ଏ ଟୋପିର କ'ଣ ଏଡ଼ିଟି? ଏଠି ହେଉଛି ରୁଟି। ଦେଖନ୍ତୁ ମୋ ରୁଟି, ରୁଟି ଜମା ବି ଗୋଲ ନାହିଁ। ମମି ତାକୁ ଇଣ୍ଡିଆ ମାନଚିତ୍ର ଭଳିଆ କରିଛି। ଇଆଡ଼େ ପଳେଇଯାଇଛି, ଇଆଡ଼େ ପଳେଇଯାଇଛି, ସିଆଡ଼େ ପଳେଇଛି। ଆଉ ଏପଟେ ବସିଛି କ୍ଷୀର। ବାବରେ, କ୍ଷୀର ଉତରିଗଲା। ଫୁଟିଗଲା ଏବେ। ପାରୁଥିବେ ଆମର ଆଜି ରାତିର ଖାଇବା କ'ଣ ଅଛି। ଖାଇବାରେ ଅଛି ରୁଟି, ଡାଲମା ଆଉ କ୍ଷୀର। ଛୁଆମାନେ ସମସ୍ତେ ଖାଇସାରିଲେଣି ଆଉ ମୁଁ ଏବେ ଖାଇ ନେଉଛି। ଆଉ ସେପଟେ ବାପା ଆଉ ମମି, ଭାଇ ସମସ୍ତେ ସେପଟେ ସବୁ ଖାଉଛନ୍ତି, ମୁଁ ଏପଟେ ବସିକି ଖାଉଛି। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭଲ ଲାଗିଲେ ସେୟାର କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.